ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ମୋର ସବୁ କୁନି କୁନି ସାଙ୍ଗମାନଙ୍କୁ ମୋର ସ୍ନେହଭରା ନମସ୍କାର। ପୁଣି ମୁଁ ଆଣିଛି ଆପଣମାନଙ୍କ ପାଇଁ ଏକ ନୂଆ କାହାଣୀ, ଏକ ନୂଆ ଗୀତ ଆଉ ଏକ ନୂଆ ଖେଳ। ଶୁଣିବ ନା? ତାହେଲେ ଠିକ ଅଛି, ମୀନାକୁ ଡାକିବା। ମୀନା, ଏ ମୀନା! ଆରେ, ମୁଁ ତ ଭୁଲିଗଲିଣି, ମୀନା ଘର କାମରେ ତା ମାକୁ ସାହାଯ୍ୟ କରୁଛି। ଚାଲ ତା ଘରକୁ ଯିବା।
ଏଇ ନେ ମା, ମୁଁ ପରିବା କାଟିଦେଲି। ଏବେ ମୁଁ ଯିବି ମା ସବିନାର ଘରକୁ ରଚନା ଲେଖିବା ପାଇଁ।
ରଚନା ଲେଖିବା ପାଇଁ?
ହଁ ମା, ପୁରା ଜିଲ୍ଲାରେ ରଚନା ଲେଖିବାର ପ୍ରତିଯୋଗିତା ହେବାର ଅଛି। ଆମ ସ୍କୁଲ ସହିତ ଆଖପାଖ ସ୍କୁଲର ମଧ୍ୟ ସବୁ ପିଲା ଆସିବେ। ଆଉ ଜାଣିଛ ମା, ଯାହାର ରଚନା ସବୁଠାରୁ ଭଲ ହେବ ତାକୁ ବହୁତ ବଡ଼ ପୁରସ୍କାର ମିଳିବ। ଦେଖ ମା, ପୁରସ୍କାର ତ ସବିନାକୁ ହିଁ ମିଳିବ।
କିନ୍ତୁ ମୀନା, ରଚନା କୋଉ ବିଷୟରେ ଲେଖାଯିବ?
ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଉପରେ।
ଏ ତ ବହୁତ ବଢିଆ କଥା ମୀନା। ଯା ଝିଅ। ଆଉ ଶୁଣ ମୀନା, ଶୀଘ୍ର ଫେରିବୁ ମା।
ଠିକ ଅଛି ମା।
ଦେଖ ଭାଇ, ମୀନା ଆଉ ମିଠୁ ଦି ଜଣ ଗଲେ ସବିନା ଘରକୁ। ତାହେଲେ ଆମେ ବି ଚାଲ ଯିବା। ଆସ।
ସବିନା!
ଆ ମୀନା।
ଲେଖିଲୁ ରଚନା?
ହଁ, ଏ ଦେଖ।
ରଚନା ଆରମ୍ଭ କରୁଛି। ଭାରତ ଦେଶରେ ଅନେକ ବୁଦ୍ଧିମାନ ଆଉ ବାହାଦୁର ଝିଅମାନେ ଜନ୍ମ ନେଇଛନ୍ତି, ଯେମିତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ, କିରଣ ବେଦୀ, କଳ୍ପନା ଚାୱଲା ଇତ୍ୟାଦି। ଭାରତର ଏହିଭଳି ଏକ ବୁଦ୍ଧିମାନ ଆଉ ପ୍ରତିଭାଶାଳୀ ଝିଅ ଥିଲେ ଇନ୍ଦିରା ଗାନ୍ଧୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଆଉ ଏଇଭଳି ଦେଶର ସେବା କରୁ କରୁ 31 ଅକ୍ଟୋବର 1984ରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଶହୀଦ ହୋଇଗଲେ। ଭାରତ ତାର ବାହାଦୁର ଝିଅକୁ କେବେ ବି ଭୁଲି ପାରିବ ନାହିଁ। ଆରେ ବା ସବିନା, କଣ ରଚନା ଲେଖିଛୁ! ଏଥର ପ୍ରାଇଜ ତୁ ହିଁ ପାଇବୁ।
ଏମିତି ରଚନାର ଲାଭ କଣ ଯେବେ ମୁଁ ସ୍କୁଲରେ ଦେଇପାରିବିନି?
କଣ?
ହଁ ମୀନା, ବାପା ମତେ ସ୍କୁଲ ଯିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଝିଅମାନଙ୍କୁ ପଢିବା ଲେଖିବା କିଛି ଦରକାର ନାହିଁ। ସ୍କୁଲ ଯାଇ ଯେତିକି ବେକାର ସମୟ ନଷ୍ଟ କରିବା କଥା କରିନେଲୁ, ବାସ୍ ଏବେ ଘରେ ରହି ନିଜ ମାକୁ କାମରେ ସାହାଯ୍ୟ କରିବୁ।
ତୁ କାନ୍ଦନା ଜମା ସବିନା। ତୁ ମାଉସୀ ସହିତ କଥା ହେଇନୁ କି?
ମା ବାପାଙ୍କୁ ବୁଝିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ସେ କାହାର କଥା ଶୁଣୁନାହାନ୍ତି।
ସବିନା!
କମଲ, ମୋ ଭାଇ।
ସବିନା, ମୋ ସ୍କୁଲର କାମ କରିଦେଲୁ?
ହଁ, କରିଦେଇଛି।
ତ ଠିକ ଅଛି, ମୁଁ ଖେଳିବାକୁ ଯାଉଛି।
ଇଏ କଣ ସବିନା, କମଲର ସବୁ ପାଠ ତୁ କରିଦଉଛୁ?
ହଁ, ମାନେ।
କିନ୍ତୁ ଏ ତ ବଡ଼ ଭୁଲ କଥା। ସମସ୍ତଙ୍କୁ ନିଜ ନିଜ ପାଠ ନିଜେ କରିବା କଥା।
କିଛି ଫରକ ପଡ଼ିବନି ମୀନା, ତୁ ବି ଘରକୁ ଯା, ଡେରି ହେଲାଣି ଆଉ ମତେ ବି ମୋ ଘର କାମ କରିବାକୁ ପଡ଼ିବ।
ମୀନା ଆଉ ମିଠୁ ଏବେ ଚାଲିଗଲେ ତାଙ୍କ ଘରକୁ। ଚାଲ ଆମେ ବି ଯିବା ତାଙ୍କ ପଛେ ପଛେ।
ମିଠୁ, ମୁଁ ଭାବୁଛି ସବିନାର ବାପାଙ୍କୁ ଏକଥା କେମିତି ବୁଝେଇବି କି ସବିନା ଭଳି ଗୁଣୀ ଝିଅକୁ ସ୍କୁଲ ନ ପଠେଇ ସେ ବହୁତ ବଡ଼ ଭୁଲ କରୁଛନ୍ତି। ମିଠୁ, ମୁଁ ଭାବିନେଲି କ'ଣ କରିବା ଦରକାର।
ରଚନା ଜମା କରିବାର ଦିନ ଆସିଗଲା। କିନ୍ତୁ ଏ କ'ଣ, ମୀନା, ରାଜୁ ଆଉ ମିଠୁ ସ୍କୁଲ ଛାଡ଼ି ସବିନାର ଘର ଆଡ଼କୁ କାହିଁକି ଯାଉଛନ୍ତି? ଆସ ଆମେ ଟିକେ ଦେଖିବା।
ସବିନା, ଠିକ ହେଇଥାନ୍ତା ଯଦି ତୁ ସ୍କୁଲ ଯାଇଥାନ୍ତୁ, କିନ୍ତୁ ମୁଁ ଭାବି ନେଇଛି ରଚନା ପ୍ରତିଯୋଗିତାରେ ତୁ ନିଶ୍ଚିତ ଭାଗ ନେବୁ। ସେ ରଚନା ମୋତେ ଦେ, ଦିଦିଙ୍କୁ କହିବି, ଦିଦି ଏ ରଚନା ସବିନାର।
ଠିକ ଅଛି ମୀନା।
ଜଲ୍ଦି ଦେ, ସ୍କୁଲ ଯିବାକୁ ଡେରି ହେଲାଣି।
ଠିକ ଅଛି ମୀନା। ମୀନା, ମୀନା, ମୋ ରଚନା ମିଳୁନି।
କଣ?
କ'ଣ କରିବା? ଠିକ ଅଛି ସବିନା, ଆମେ ଯାଉଛୁ, ବହୁତ ଡେରି ହେଲାଣି। ହେ, ଛୁଟି ହେଲାଣି, ଛୁଟି ହେଲାଣି।
ସାବାସ ପିଲାମାନେ, ତମେ ସବୁ ଏତେ ପରିଶ୍ରମ କରି ନିଜ ନିଜର ରଚନା ଲେଖିଲ ଆଉ ପ୍ରତିଯୋଗିତାରେ ଭାଗ ନେଲ। ମୁଁ ତୁମ ସମସ୍ତଙ୍କର ପରିଶ୍ରମ ଆଉ ଏକାଗ୍ରତା ଦେଖି ବହୁତ ଖୁସି। ଆଉ ହଁ କମଲ, ମୁଁ ତମେ ଲେଖିଥିବା ରଚନା ପଢିଲି, ସତରେ ବହୁତ ଭଲ ଲେଖିଛ ତମେ, ସାବାସ, ବହୁତ ବଢିଆ। ତାହେଲେ ଠିକ ଅଛି ପିଲାମାନେ, ଆଜି ଛୁଟି, କାଲି ସମସ୍ତଙ୍କର ରଚନା ସବୁଠୁ ଭଲ ରଚନା ବଛାଯିବ।
କମଲ ତ କେବେ ନିଜ କାମ ନିଜେ କରେ ନାହିଁ, ତାହେଲେ ନିଜ ରଚନା କେମିତି ଲେଖିଦେଲା? ଆଉ ଏତେ ବଢ଼ିଆ? ନିଶ୍ଚିତ ଭାବେ କିଛି ଗଡ଼ବଡ଼ ଅଛି, ଯାହାର ରହସ୍ୟ ମୋତେ ବାହାର କରିବାକୁ ହିଁ ପଡ଼ିବ।
ମୀନାର ଭାବିବା ତ ଭୁଲ ନୁହେଁ। ଚାଲ ଟିକେ କମଲ ଘରକୁ ଯିବା।
କମଲ, କମଲ।
ହଁ ବାପା।
ଆଚ୍ଛା ଶୁଣ, ମୁଁ ଏବେ ବଜାରକୁ ଯାଉଛି, ତୁ ଚାଉଳ ସବୁକୁ ଓଜନ କରିଦେ ଆଉ କିଲୋ 25 ଟଙ୍କା ହିସାବରେ ହିସାବ କରିଦେ, ଠିକ ଅଛି?
କିନ୍ତୁ ବାପା, ମୁଁ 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 ସେ
କଣ ଛେଳି ଭଳିଆ ମେ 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 ହଉଛୁ? ଜଲ୍ଦି ଜଲ୍ଦି ଓଜନ କରି ହିସାବ ଠିକ ଭାବରେ କର, ମୁଁ ଏବେ ଆସୁଛି।
ହଁ ହଁ ବାପା, ସବିନା କୋଉଠି?
ସେ ମା ସହିତ ପିଇସି ନାନୀ ଘରକୁ ଯାଇଛି, ସନ୍ଧ୍ୟା ବେଳକୁ ଫେରିବ। କାହିଁକି?
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ ବାପା।
ହିସାବ କିତାବ କରିବା ବେଳକୁ ସବିନା କଥା ମନେ ପଡ଼ିଲା କମଲର। ଛାଡ଼, କାଲି ସକାଳ ହେଲେ ଦେଖିବା କ'ଣ ହଉଛି ସ୍କୁଲରେ।
ଆଚ୍ଛା ପିଲାମାନେ, ମୁଁ ସମସ୍ତଙ୍କ ଲେଖା ହେଇଥିବା ରଚନା ପଢ଼ିଲି, କିନ୍ତୁ ଯେଉଁ ରଚନା ସବୁଠୁ ଭଲ ଲେଖାଯାଇଛି ତାକୁ ଲେଖିଛି କମଲ।
ଆରେ, ଦିଦିଙ୍କ ହାତରେ ତ ସବିନାର ଲେଖା ହେଇଥିବା ରଚନା। ଓ, ଏବେ ମୁଁ ବୁଝିଗଲି ସବିନାର ଆଲମାରିରୁ ସେ ରଚନା କିଏ ନେଇଛି। କିଛି ଗୋଟେ କରିବାକୁ ହେବ।
ନିଅ, କମଳର ରଚନା ତ ବଛା ହେଇଗଲା। ଚାଲ ଏବେ ଟିକେ ତା ଘରକୁ ଯାଇ ଦେଖିବା। ତା ବାପା ତ ଆଜି ବଜାରରୁ ଫେରିବାର ଥିଲା ନା।
କମଲ, କମଲ।
ହଁ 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 ବାପା।
ମୂର୍ଖ କୋଠିକାର, ସବୁ ମୋର ଲୋକସାନ କରିଦେଲୁ ଆଜି।
କଣ ହେଲା ବାପା?
ନା ତୁ ଚାଉଳ ଠିକ ଭାବେ ଓଜନ କରିଛୁ, ନା ଠିକ ଭାବେ ହିସାବ କରି ପଇସା ରଖୁଛୁ।
ଆସନ୍ତୁ ଦିଦି।
ଆରେ ଦିଦି, ଆପଣ?
ଅଭିନନ୍ଦନ ଭାଇ, ଆପଣଙ୍କ ପୁଅ କମଲ ଲେଖିଥିବା ରଚନା ପୁରା ଜିଲ୍ଲାରେ ପ୍ରଥମ ହେଇଛି।
ଇଏ ତ ବହୁତ ଖୁସିର କଥା ଦିଦି, କିନ୍ତୁ କଥାଟା କିଛି ବୁଝି ହଉନି। କମଲ ସ୍କୁଲରେ ଏତେ ଭଲ ପାଠ ପଢୁଛି, କିନ୍ତୁ ଘରକୁ ଆସିଲେ ସବୁ ହିସାବ କିତାବ ମିଶାଣ ଫେଡ଼ାଣ ଭୁଲ କରିଦଉଛି।
ଏ କଥାର ଉତ୍ତର ତ କମଲ ହିଁ ଦେଇପାରିବ। କଣ କମଲ, କୁହ କୁହ।
ହଁ ହଁ, ମୁଁ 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 ମୁଁ
ବୁଝିଲେ ଭାଇ, ଏ ରଚନା ଯୋଉଟା ଆଜି ପ୍ରଥମ ନମ୍ବର ଆସିଛି ତା।
ହଁ, ଆପଣ କହିଲେ ନା ତାକୁ ମୋ ପୁଅ ଲେଖିଛି।
ବିଲକୁଲ ଠିକ, କିନ୍ତୁ ଏ ପିଲା ନୁହେଁ, ତାକୁ ଲେଖିଛି ସବିନା।
କଣ, ସବିନା?
ହଁ ଆଜ୍ଞା, ମୀନା ମତେ ସବୁ କହିଦେଇଛି। ଏଇ ଦେଖନ୍ତୁ ସବିନାର ସ୍କୁଲର ଖାତା ଆଉ ଏ ରଚନା ସବିନାର ହାତ ଲେଖା ନା?
ହଁ ଦିଦି।
ଆପଣଙ୍କ ଝିଅ ତ ପୁରା ଜିଲ୍ଲାରେ ପ୍ରଥମ ହେଇଛି, ଆଉ ତାକୁ ପୁରସ୍କାର ମଧ୍ୟ ମିଳିଛି 5 ବର୍ଷର ବୃତ୍ତି। ଦେଖନ୍ତୁ, ପୁଅ ହେଉ ବା ଝିଅ ହେଉ, ପଢିବାରେ ଲେଖିବାରେ କେହି କାହାଠାରୁ କମ୍ ନୁହନ୍ତି। ଲେଖି ପଢି ପିଲାମାନେ ଜୀବନରେ ବହୁତ କିଛି କରିପାରିବେ, ଆଉ ମଧ୍ୟ ଘର ଚଳାଇବା, କଥାବାର୍ତ୍ତା କରିବାରେ ନିପୁଣ ମଧ୍ୟ ହେଇପାରିବେ।
ମତେ କ୍ଷମା କରନ୍ତୁ ଦିଦି, ମୁଁ କାଲିଠୁ ପ୍ରତିଦିନ ସବିନାକୁ ସ୍କୁଲକୁ ପଠେଇବି। ଆଉ ଏ କଥାକୁ ମଧ୍ୟ ଧ୍ୟାନ ରଖିବି ଯେ କମଲ ସବୁ ନିଜ କାମ ଯେମିତି ନିଜେ କରିବ। ମା ସବିନା, ଟିକେ ଚାଉଳ ଓଜନ କରି ପଇସା ହିସାବ କରିଦେ। ଆଉ କମଲ, ଯା ତୁ ତାକୁ ସାହାଯ୍ୟ କର।
ହଁ ବାପା।
ଧନ୍ୟବାଦ ଦିଦି। ସାବାସ ମୀନା, ଆଜି ମୁଁ ବୁଝିଗଲି ପଢ଼ା ଲେଖା ଦ୍ୱାରା ହିଁ ଜୀବନ ସଫଳ ହୋଇପାରିବ। ଆଜିଠୁ ମୁଁ ପ୍ରତିଦିନ ସବିନାକୁ ସ୍କୁଲ ପଠେଇବି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନା ଖାଲି ତୋର, ନା ଖାଲି ମୋର।
ସ୍କୁଲ ତ ଆମ ସମସ୍ତଙ୍କର।
ଆରେ ବା ମିଟୁ, ଏ ତ ଆମର ନୂଆ କବିତା ହେଇଗଲା।
ନା ଖାଲି ତୋର ନା ଖାଲି ମୋର, ସ୍କୁଲ ତ ଆମ ସଭିଙ୍କର। ସବୁ ଝିଅଙ୍କର ସବୁ ପୁଅଙ୍କର ପଢିବା ଏକ ଅଧିକାର, ପଢିବା ଏକ ଅଧିକାର।
ଝିଅ ପାରିବେ ନାହିଁ। ଡାକ୍ତର ମନ୍ତ୍ରୀ ହୋଇ ସିଏ ଦେଶ ନେବେ ଚଳେଇ। ହେଉ କି ପୁଅ ହେଉ କି ଝିଅ, ସବୁ ସ୍କୁଲକୁ ଯିବେ, ପାଠ ପଢ଼ିବେ, ମଣିଷ ହେବେ, ଦେଶ ଆଗେଇ ନେବେ। ସବୁ ଝିଅଙ୍କର ସବୁ ପୁଅଙ୍କର ପଢ଼ିବା ଏକ ଅଧିକାର, ପଢ଼ିବା ଏକ ଅଧିକାର। ଆଜିର ଝିଅ ସିପାହୀ ହୋଇ ଜଗିଲେଣି ଦେଶ ସୀମା। ଜୀବନ ପଛେ ଯାଉ ତାଙ୍କର ମନେ ନାହିଁ ଡର ଜମା। ପୁଅ ଝିଅରେ ଫରକ ନାହିଁ, ଗୋଟେ ଗଛର ଦୁଇ ଡାଳ। ସବୁ କାମରେ ସମାନ ଦୁହେଁ, ମନରେ କର ବିଚାର। ସବୁ ଝିଅଙ୍କର ସବୁ ପୁଅଙ୍କର ପଢ଼ିବା ଏକ ଅଧିକାର। ନା ଖାଲି ତୋର ନା ଖାଲି ମୋର, ସ୍କୁଲ ତ ଆମ ସଭିଙ୍କର। ସବୁ ଝିଅଙ୍କର ସବୁ ପୁଅଙ୍କର ପଢ଼ିବା ଏକ ଅଧିକାର, ପଢ଼ିବା ଏକ ଅଧିକାର, ପଢ଼ିବା ଏକ ଅଧିକାର।
ଚାଲ ଏବେ ଦେଖିବା ମୀନାର ଟିଚର ଦିଦି କ୍ଲାସରେ ପିଲାମାନଙ୍କୁ କି କି ଖେଳ ଖେଳଉଛନ୍ତି।
ଆଚ୍ଛା ପିଲାମାନେ, କହିଲେ ଦେଖି ଏଇଟା କଣ?
ଆପଣଙ୍କ ଯାଦୁର ବାକ୍ସ।
ବହୁତ ବଢିଆ। ଏବେ କୁହ, ଆଜି ଏ ଯାଦୁ ବାକ୍ସରେ କଣ ଅଛି? ଆରେ ଭାଇ, ପ୍ରଥମେ ଜିନିଷକୁ ତ ଜାଣିନିଅ। ପ୍ରଥମ କଥା, ସେ ଜିନିଷଟି ଦେଖିବାକୁ ଗୋଲ ନୁହେଁ, କିନ୍ତୁ ଏଥିରେ ପୃଥିବୀ ଗୋଲ। ଦ୍ୱିତୀୟ, ଗୀତ ଗାଏ, ଖବର ଦେଖାଏ, ଏହାର ସୁଇଚ୍ ତ ଖୋଲ। ତୃତୀୟ, ଆମେ ସମସ୍ତେ ଏହାର ଅତି ଆପଣାର। କଣ ହେଲା ଭାବିକି କୁହ?
ଖବର କାଗଜ।
ନା ରାନୀ, ଖବର କାଗଜ କେବେ ସୁଇଚ୍ ଟିପିଲେ ଖୋଲେ?
ମୁଁ କହିବି ଦିଦି?
ହଁ ମନୁ, କୁହ।
ରେଡିଓ।
ରେଡିଓରେ ଖବର ଶୁଣାଯାଏ ମନୁ, ଦେଖି ହୁଏନି।
ବୁଝିଗଲୁ ଦିଦି, ଆପଣଙ୍କ ଯାଦୁର ବାକ୍ସରେ ଟିଭି ଅଛି।
ସାବାସ, ଠିକ ଉତ୍ତର। ତ ପିଲାମାନେ, ମଜା ଆସିଲା ନା?
ବହୁତ ମଜା ଆସିଲା ଦିଦି।
କଣ ମଜା ଆସିଲା ନା? ଆମେ ପୁଣି ମିଶିବା ନୂଆ ଏକ କାହାଣୀ, ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା